ଗୋଟେ ପୁଳା ମୂଳାର ଶାଗ ନେଇଛି, ତାକୁ ମୁଁ ଏଇ ଡେମ୍ଫରୁ ଛଡ଼େଇ ଦେଇଛି। ଦେଖନ୍ତୁ, ଏମିତି ମୁଁ ଡେମ୍ଫରୁ ଏ ଶାଗ ଗୁଡ଼ିକ ବାହାର କରିଦେଇଛି। ତାର ଏଇ ସିଏ ଗୁଡ଼ାକୁ ଏମିତି ବାହାର କରିଦେଇଛି। ସବୁ ଶାଗର ପତ୍ରର ଏମିତି ଡେମ୍ଫ ବାହାର କରିଦେଇଛି ସବୁ ଶାଗର। ଏଇଭଳିଆ ମୁଁ ଛୋଟ ଛୋଟ କରିକି କାଟିକି ରଖିଛି। ଏଭଳି ମୁଁ ଛୋଟ ଛୋଟ କରିକି ମୂଳାର ପତ୍ର ଗୁଡ଼ିକି କାଟିକି ରଖିଛି। ମୂଳାର ପତ୍ର ଗୁଡ଼ାକ କାଟିକି ରଖିଛି। ପତ୍ର ଗୁଡ଼ିକ ଭଲରେ ଧୋଇକି ମୁଁ ଛୋଟ ଛୋଟ କରିକି କାଟିକି ରଖିଛି। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି ମୂଳା ଶାଗ ଭଜା। ହେଉଛି ଶାଗ ଟିକେ ଏବେ ଆମେ ସନ୍ତୁଳିବା। ଆ ମଧ୍ୟରୁ ବହୁତ ପାଣି ବାହାରିଥାଏ। ସେ ପାଣିଟିକୁ ଆମେ ଫୁଟିଗଲା ପରେ ଶାଗଟି ବାହାର କରିଦେବା। ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା। ଶାଗ ଛୁଙ୍କ କରିବା ପାଇଁକି ମୁଁ କିଛି ଫୁଟଣ ନେଇଛି, ଦୁଇଟା ଶୁଖିଲା ଲଙ୍କା, କିଛି ମୁଡ଼ିକି ଭଲ ଭାବରେ ଦର ଦର କ୍ରସ୍ କରିକି ଗ୍ରାଇଣ୍ଡିଙ୍ଗ କରିଛି। କିଛି ଲୁଣ ନେଇଛି, କିଛି ରସୁଣ ନେଇଛି। ଏବେ ଦେଖିବା ଆମର ମୂଳା ଶାଗ ସିଝିଲାଣି କି ନାହିଁ। ଦେଖନ୍ତୁ, ୟାର କେତେ ପାଣି ବାହାରିଲାଣି। ଏବେ ଆମେ ଏ ପାଣିଟିକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମେ ପାଣିଟିକି ବାହାର କରିଦେବା। ଏବେ ମୁଁ ୟାର ପାଣି ବାହାର କରିଦେଇଛି, ତାକୁ ଅନ୍ୟ ଏକ ପାତ୍ରକୁ ଖୋଲି ଦେଉଛି। ମୁଁ ଏ ଶାଗ ଛୁଙ୍କ ପାଇଁକି କିଛି ରିଫାଇନ୍ ନେଉଛି। କିଛି ଫୁଟଣ ଦେଉଛି। ଦୁଇଟା ଶୁଖିଲା ଲଙ୍କା ନେଇଛି। କିଛି ରସୁଣ ନେଇଛି, ତାକୁ ମୁଁ ଛେଚି ଦେଇଛି। ସେ ରସୁଣ ଛେଚାକୁ ପକାଉଛି। ରସୁଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲେ, ରସୁଣ ଆମର ଏଠାରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ସିଝେଇଥିବା ମୂଳା ଶାଗକୁ ତା ମଧ୍ୟରେ ମୁଁ ଆଡ଼୍ କରୁଛି। ଆବଶ୍ୟକ ଅନୁଯାୟୀ ଲୁଣ ଦେଉଛି। ଏଠାରେ ମୁଁ ଯେଉଁ ମୁଢ଼ି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇ ମୁଢ଼ିକି ଏବେ ମୁଁ ଆଡ଼୍ କରୁଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମୂଳା ଶାଗ ଭଜା।